ପାଣି ଘେର ଭିତରେ ସେ ପିଲାମାନେ ଅଛନ୍ତି, ମୁକାବିଲା କରୁଛନ୍ତି ଜୀବନକୁ ବଞ୍ଚାଇବା ପାଇଁ। ଏତେ ତରତର କାହିଁକି? ଗଡ଼େଇ ଦିଅ ଏକ୍ଜାମକୁ। ଏଇ ମୌକାରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଆପଣମାନେ ଜାଣିଥାନ୍ତୁ, ଏଏସ୍ଓ ପରୀକ୍ଷା ହେବ ବୋଲି ଘୋଷଣା ହେଇଗଲା, 18 ତାରିଖରେ ପରୀକ୍ଷା ହେବ। ହଠାତ୍ ଘୁଞ୍ଚେଇ ଦେଲେ 27 ତାରିଖକୁ। ଏଇନା ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ମହାନଦୀ ପାଣି ଘେର ଭିତରେ ଗାଁ ଗଣ୍ଡା। କ'ଣ ପାଇଁ 27 ତାରିଖ 7ଟା ଦିନ ପରେ ହେବ? କ'ଣ ସ୍ୱାର୍ଥ ଅଛି? ଆଏ ନବୀନ ବାବୁ ପାଣ୍ଡିଆନ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, କାହିଁ ଏ ପିଲାଙ୍କ ଜୀବନ ସହିତ ଖେଳୁଛ? ପାଣି ଘେର ଭିତରେ ସେ ପିଲାମାନେ ଅଛନ୍ତି, ମୁକାବିଲା କରୁଛନ୍ତି ଜୀବନକୁ ବଞ୍ଚାଇବା ପାଇଁ। ଧୀର ହଉ, ସ୍ଥିର ହଉ, ପରୀକ୍ଷା କରିବେ। ଦିନ ରାତି ଖଟି ଯେଉଁ ପିଲାମାନେ ପଢ଼ିଛନ୍ତି ତା ଭିତରୁ ସିଲେକ୍ଟ ହେବେ। ଏତେ ତରତର କାହିଁକି? ଗଡ଼େଇ ଦିଅ ଏକ୍ଜାମକୁ। ଆର ମାସ ଆଡ଼ି ସବୁ ଧୀର ସ୍ଥିର ହେଲା ପରେ, ଶାନ୍ତି ହେଲା ପରେ କରାଅ ଏଏସ୍ଓ ପରୀକ୍ଷା, ତାହେଲେ ଭଲ ହେବ।